ସୁପର ଟାଇଫୁନ୍ କଲା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ କଲା ସୁପର ଟାଇଫୁନ୍ ହିନାମନୋର। ଦକ୍ଷିଣ କୋରିଆର ଦକ୍ଷିଣରେ ସ୍ଥଳଭାଗ ଛୁଇଁଛି ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ପବନ ଜାରି ରହିଛି। କୋରିଆର ଆଣବିକ ପାୱାର ପ୍ଲାଣ୍ଟ ପ୍ରତି ବଢ଼ିଛି ସୁପର ଟାଇଫୁନ୍ ହିନାମନୋରର ବିପଦ। ସୁପର ଟାଇଫୁନ୍ର ଟ୍ରାକ୍ରେ ଏହି ଆଣବିକ ପାୱାର ପ୍ଲାଣ୍ଟ ରହିଛି। ସ୍ଥଳଭାଗ ଅତିକ୍ରମ ବେଳକୁ ହିନାମନୋର ଘଣ୍ଟା ପ୍ରତି ବେଗ ଥିଲା 127 ମାଇଲ୍ସ, ଅର୍ଥାତ୍ ଘଣ୍ଟା ପ୍ରତି 204 କିଲୋମିଟର ବେଗରେ ରହୁଥିଲା ପବନ। ସ୍ଥଳ ବିଶେଷରେ ଏହାର ବେଗ ବଢ଼ି 249 କିଲୋମିଟର ଛୁଇଁଥିଲା। ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ପ୍ରଭାବରେ ସମୁଦ୍ରରେ ଉଠିଛି ବଡ଼ ବଡ଼ ଜୁଆର। ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ରର ପାଣି। ସେହିଭଳି ପ୍ରବଳ ବେଗରେ ବର୍ଷା ଓ ପବନ ସାଙ୍ଗରେ ନେଇ ଆସିଛି ସୁପର ଟାଇଫୁନ୍। ଫଳରେ ବହୁ ଗଛ, ଘରଦ୍ୱାର ଭାଙ୍ଗି ଯାଇଛି। ବଡ଼ ବଡ଼ ଟାୱାର ଭାଙ୍ଗିଛି। ବ୍ୟାପକ କ୍ଷୟକ୍ଷତି ଘଟାଇଛି ହିନାମନୋର। ଭିତ୍ତିଭୂମି ଛାରଖାର ହୋଇଯାଇଛି। ଅନ୍ଧାରରେ ଅଛି ଦକ୍ଷିଣ କୋରିଆର 20,000ରୁ ଅଧିକ ଘର। ଦକ୍ଷିଣ କୋରିଆ ଇତିହାସରେ ସବୁଠୁ ବଡ଼ ଟାଇଫୁନ୍ ଦେଶକୁ ହିଟ୍ କରିଛି। ଦକ୍ଷିଣ କୋରିଆରେ 1959ରେ ଟାଇଫୁନ୍ ସୋରା ଓ 2003ରେ ଟାଇଫୁନ୍ ମାଇମି ହିଟ୍ କରିଥିଲା। ନ୍ୟୁଜ୍ ବ୍ୟୁରୋ, ମୋ ଖବର।